ଭେରି ଭେରି ସୁଇଟ୍ ମର୍ଣ୍ଣିଂ, ନମସ୍କାର। 15 ଜାନୁଆରୀ ୱେଡନେସଡେ। ଆଜି ହେଉଛି ମକର ସଂକ୍ରାନ୍ତି, ଉତ୍ତରାୟଣ ହେଉଛି, ଉତ୍ତରାୟଣ ବନ୍ଦାପନା କରାଯାଇଥାଏ। ଆଜି ମକର ବୁଡ଼ ପକାଇବା, ଗଙ୍ଗା ଜଳରେ ସ୍ନାନ କରିବା, ଆଜି ମଧ୍ୟ ପୋଙ୍ଗାଲ ହେଉଛି। ଆଜି ବହୁତ ପବିତ୍ର ଦିନ, ଭାରତୀୟ ସେନା ଦିବସ ମଧ୍ୟ ଆଜି ଅଛି। ଆପଣ ଆଜି କିଛି ଦାନ କରନ୍ତୁ, ହୋମ ମଧ୍ୟ କରନ୍ତୁ। ଆଜିଠାରୁ ଶୁଦ୍ଧକାଳ ଆରମ୍ଭ ହୋଇଯାଉଛି। ମାଘ ସ୍ନାନରେ ବହୁତ ପୁଣ୍ୟ ଥାଏ। ସୂର୍ଯ୍ୟ ଉଦୟ ପୂର୍ବରୁ ଆପଣ ଆଜି ସ୍ନାନ କରନ୍ତୁ। ଆଜି ସୂର୍ଯ୍ୟ ଉଦୟର ସମୟ ହେଉଛି 6ଟା 24। ତା ପୂର୍ବରୁ ଆପଣ ସ୍ନାନ କରିନିଅନ୍ତୁ, ଇଏ ବହୁତ ଶୁଭ ହେବ। ମୁଁ ଆହୁରି ମଧ୍ୟ ଆଗକୁ କିଛି ମକର ସଂକ୍ରାନ୍ତି ଉପରେ କହିବି। ଆଜିର ଶୁଭ ସମୟ ହେଉଛି 6ଟା 28ରୁ 7ଟା 55, 10ଟା 34ରୁ 11ଟା 34, 1:44ରୁ 4ଟା 40। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ।
ଲାଇଫ୍ ହେଉଛି ବହୁତ ସର୍ଟ କିମ୍ବା ବହୁତ ଲଙ୍ଗ, ସେ ହିସାବ ଆମେ କେବେ ବି କରିପାରିବାନି। ଯେତେ ଦିନ ପର୍ଯ୍ୟନ୍ତ ଆମେ ଅଛେ, ବଞ୍ଚିଛେ, ସେତେ ଦିନ ପର୍ଯ୍ୟନ୍ତ ପ୍ରତି କ୍ଷଣକୁ the best use କରିବା ପାଇଁକି ଟ୍ରାଏ କରନ୍ତୁ। ତାହେଲେ ଲାଇଫ୍ ଆପଣଙ୍କର ବେଷ୍ଟ ଲାଇଫ୍ ହେବ।
ମେଷ ରାଶି, ଆପଣ ଆଜି ମାଇଣ୍ଡ ଡିଷ୍ଟର୍ବ ଟିକେ ରହିବ, କିନ୍ତୁ 11:30 ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଅଛି। ତାପରେ ଆଫ୍ଟରନୁନ୍ ପରେ ଆପଣଙ୍କର ଆଜି କିଛି ପ୍ରୋବ୍ଲେମ୍ ହେଇପାରେ, କୌଣସି ଛୋଟ ଛୋଟ କଥାକୁ ନେଇକି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ। ବୃଷ ରାଶି, ଆପଣ ଆଜି ଖୁସି ରହିବେ, କୌଣସି ଡିଷ୍ଟର୍ବାନ୍ସ ଦୂର ହେବ, ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ। ଆଜି ଏଣ୍ଟରଟେନ୍ ଦିଗରୁ ଲାଭ ମିଳିବ, କ୍ରିଏଟିଭନେସ୍ ଆପଣଙ୍କର ଅଧିକ ଆସିବ। ଆପଣ ଆଜି ଛୋଟ ପିଲାମାନଙ୍କୁ ରାଶି ଲଡ଼ୁ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, କିଛି ପ୍ଲାନିଂ କରିବେ, କୌଣସି ଜିନିଷକୁ ରିଆରେଞ୍ଜ କରିବେ। ଆପଣ ଆଜି ବିଜି ରହିବେ, ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ। ଗାଡ଼ି କାମ କରିପାରନ୍ତି କିମ୍ବା ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ କିଛି କାମ କରିବେ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଖୁସି ରହିବେ, ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବ, ଫୋନ୍ ଦ୍ୱାରା କାମ ହେଇଯିବ। ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ସ୍ନାନ ଜଳରେ ଗଙ୍ଗା ଜଳ ପକାଇକି ସ୍ନାନ କରନ୍ତୁ। ସିଂହ ରାଶି, ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଖର୍ଚ୍ଚ କରିବାକୁ ପଡ଼ିପାରେ, ଯାତ୍ରା ବି କରିବେ। ପୂଜା ପାଠ ଆଜି ବହୁତ ବଢ଼ିଆ କରିବେ। ଆଜି ବହୁତ ଭଲ ଖାଦ୍ୟ ବି ମିଳିବ, କିଛି ଦିଗରେ ଖର୍ଚ୍ଚ ହେଇପାରେ। ଆପଣ ଆଜି ସ୍ପେଶାଲି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ କଳା ରାଶି ଅର୍ପଣ କରନ୍ତୁ। କନ୍ୟା ରାଶି, ବ୍ୟୁଟିଫୁଲ୍ ଡେ ଅଛି, ଖୁସି ରହିବେ। ଆପଣ ଆଜି ପସନ୍ଦର ଖାଦ୍ୟ ମଧ୍ୟ ମିଳିଯିବ। ସ୍ପିରିଚୁଆଲ କାର୍ଯ୍ୟରୁ ଶାନ୍ତି ପାଇବେ। ଆଜି କୌଣସି କଥାକୁ ନେଇକି ଆଜି ମାଇଣ୍ଡରେ ସୁନ୍ଦର କଳ୍ପନା କରିବେ ଆଉ ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଆପଣ ଆଜି ଭଗବାନ ଶିବଙ୍କୁ ରାଶି ଗଙ୍ଗା ଜଳ ଅର୍ପଣ କରନ୍ତୁ, ବହୁତ ଶୁଭ ରହିବ। ତୁଳା ରାଶି, ଆଜି ଖର୍ଚ୍ଚ ଅଛି, କିଣାକିଣି କରିବେ। କୌଣସି ଦିଗରେ ଆପଣ ଆଜି ଡିଷ୍ଟର୍ବ ରହିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ବହୁତ ବିଜି ରହିବେ। ଆପଣ ଆଜି ଗାଈର ପାଦ ତଳର ମାଟି ମଥାରେ ଲଗାନ୍ତୁ। ବିଛା ରାଶି, ପବ୍ଲିକ କଣ୍ଟାକ୍ଟରୁ ଲାଭ ମିଳିବ, ଏକ ୱିଶ୍ ଫୁଲଫିଲ୍ ହେବ, ଖୁସି ରହିବେ। ଆଜି ଗୁଡ୍ ନ୍ୟୁଜ୍ ବି ପ୍ରାପ୍ତି ହେବ। ଆପଣ ଆଜି ସ୍ନାନ ଜଳରେ କିଛି କ୍ଷୀର ପକାନ୍ତୁ, ରାଶି ମଧ୍ୟ ପକାଇକି ସ୍ନାନ କରନ୍ତୁ। ଧନୁ ରାଶି, career very important for you. ଆପଣ ଆଜି କ୍ୟାରିୟର ରିଲେଟେଡ଼ କିଛି ଷ୍ଟେପ୍ ନେବେ, କୌଣସି ଦାୟିତ୍ୱ ନେଇକି ଯାତ୍ରା ବି କରିବେ। ବହୁତ ଭଲ ଦିନ ଅଛି, କିନ୍ତୁ ହାର୍ଡ଼ୱାର୍କ ଆଜି ପିଛା ଛାଡ଼ିବନି। ଆପଣ ଆଜି ରାଶି ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ। ମକର ରାଶି, ଆପଣ ଆଜି ଫ୍ୟାମିଲି ଲାଇଫ୍ ସହିତ ସୁନ୍ଦର ଭାବରେ ଚଳିବେ। ଆପଣଙ୍କର ନିଜ କାମ ଆଜି ସୁରୁଖୁରୁରେ ହେଇଯିବ। ଆଜି ବହୁତ ବିଭିନ୍ନ ପ୍ରକାର ଭେରାଇଟିର ଫିଲିଙ୍ଗସ୍ ଆପଣଙ୍କ ପାଖକୁ ଆସିବ। ଆପଣ ଆଜି ବିଭିନ୍ନ କାର୍ଯ୍ୟରେ ହାତ ଦେବେ ଆଉ କରିବେ ମଧ୍ୟ, ଭାଗ୍ୟ ବି ସାଥି ଦେବ। ସୂର୍ଯ୍ୟ ନାରାୟଣଙ୍କୁ କଳା ରାଶି ଜଳ ଅର୍ପଣ କରନ୍ତୁ, ଗଙ୍ଗା ଜଳ ସ୍ପେଶାଲି। କୁମ୍ଭ ରାଶି, କିଛି ଆଘାତ ଲାଗିପାରେ, କୌଣସି କଥାକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ଆପଣ ସିକ୍ରେଟିଭଲି ବାଧ୍ୟ ହେବେ କିଛି କରିବା ପାଇଁକି। ଆଜି ମହାମୃତ୍ୟୁଞ୍ଜୟ ଜପ କରିକି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ। ତା ସହିତ ଆପଣ ଗାୟତ୍ରୀ ପାଠ କରିକି ମଧ୍ୟ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ମୀନ ରାଶି, ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ, ଉତ୍ସାହ ମିଳିଯିବ, ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ପାଖ ଜାଗାକୁ ଯାତ୍ରା କରିବେ। ଆଜି ଭଗବାନ ଶିବଙ୍କୁ ହଳଦୀ, ଗଙ୍ଗା ଜଳ, କଳା ରାଶି ଅର୍ପଣ କରନ୍ତୁ।
ମନେ ରଖନ୍ତୁ, ସୂର୍ଯ୍ୟନାରାୟଣ ଉତ୍ତରାୟଣ ମାନେ ହେଉଛି ଦେବଦେବୀଙ୍କର ହେଉଛି ଇଏ ହେଉଛି ଦିନ। ଏହି ମକର ସଂକ୍ରାନ୍ତିରେ ଆପଣ ଯାହା ବି ଦାନ କରିବେ, ଅକ୍ଷୟ କୀର୍ତ୍ତି ମିଳିଥାଏ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଯଦି କରିବାକୁ ଚାହୁଁଛନ୍ତି, ନିଶ୍ଚୟ ସଂକଳ୍ପ ନଡ଼ିଆ ବସାନ୍ତୁ। ଆଜି କିଛି ଖସା ରାଶି ଲଡ଼ୁ ଖାଆନ୍ତୁ, ଦାନ କରନ୍ତୁ। ମକର ଚାଉଳ ମଧ୍ୟ ଆପଣ କରିପାରିବେ। ତା ସହିତ ଆପଣ ହୋମ କରନ୍ତୁ। ଏସବୁ ପୁଣ୍ୟ କାର୍ଯ୍ୟ ଯାହା ବି କରିବେ, ତା ସହିତ ଗଙ୍ଗା ଜଳରେ ସ୍ନାନ କରିବେ, ଦେବଦେବୀଙ୍କୁ ସ୍ନାନ କରାଇବେ, ସାତ୍ତ୍ୱିକ ଖାଦ୍ୟ ଖାଆନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।